Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ମାନେ ଏରିଥମେଟିକ୍ ପ୍ରୋଗ୍ରେସନକୁ ପଢ଼ୁଥିଲେ ଏବଂ ତାର ଏକ୍ସରସାଇଜ୍ 3Aକୁ କରୁଥିଲେ। ତେବେ ଏକ୍ସରସାଇଜ୍ ଆମେ ତିନିଟା ବିଟ୍ ପର୍ଯ୍ୟନ୍ତ ଯାଇଥିଲେ, because ଆମେ ଗୋଟେ ଉଦାହରଣ ବି କରିଥିଲେ, ତା ଉପରେ ରିଲେଟେଡ୍ ଲାଷ୍ଟ କ୍ଲାସ୍ରେ ଯାହା କରିଥିଲେ ତାକୁ ଟିକେ ରିଭିଜନ୍ କରିଥିଲେ। ତେବେ ଷ୍ଟୁଡେଣ୍ଟ, ଯେଉଁମାନେ ଲାଷ୍ଟ କ୍ଲାସ୍ ଦେଖିନାହାନ୍ତି, don't worry, ମୁଁ ପୁଣି ଥରେ 1 ନମ୍ବର ଫାଷ୍ଟ ବିଟ୍ରୁ ଗଣିତ କରିବି। ତେବେ ଷ୍ଟୁଡେଣ୍ଟ, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ପ୍ରତ୍ୟେକ ଦିନ ଆମର ତିନୋଟି ପାଖାପାଖି ଭିଡ଼ିଓ ଅପଲୋଡ଼ ହେଉଛି ଦଶମ ଶ୍ରେଣୀ ରିଲେଟେଡ୍, ତ ସବୁର ପ୍ରିମିୟର ହେବାର 15 ମିନିଟ୍ ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାକୁ ଆପଣମାନେ ନିଶ୍ଚିତ ପକ୍ଷରେ ଦେଖିପାରିବେ। ତ ଷ୍ଟୁଡେଣ୍ଟ, ବିଳମ୍ବ କରନ୍ତୁନି ଏବଂ ନେକ୍ସଟ ସଣ୍ଡେରେ ଆପଣମାନଙ୍କର ମାନେ ଏହି 20 ତାରିଖରେ ଆପଣମାନଙ୍କର ସନ୍ଧ୍ୟା 7ଟାରେ ଆପଣମାନଙ୍କର ସ୍କଲାରସିପ୍ ଟେଷ୍ଟ ହେବ। ଯେଉଁ ସ୍କଲାରସିପ୍ ଟେଷ୍ଟରେ ଆପଣମାନେ ୱିନର୍ ହେଲେ ଗୋଟେ ନୋଟ୍ କପି ପାଇବେ, ଗୋଟେ ଆୱାର୍ଡ଼ ପାଇବେ, ଗୋଟେ ସାର୍ଟିଫିକେଟ୍ ପାଇବେ। ଏଇ ସବୁତକ ଜିନିଷ ଆପଣମାନଙ୍କୁ ପୋଷ୍ଟାଲ ଜରିଆରେ ଆପଣଙ୍କ ଘରେ ପହଞ୍ଚିବ। ତେବେ ଷ୍ଟୁଡେଣ୍ଟ, ବିଳମ୍ବ କରିବାନି, ଚ୍ୟାନେଲକୁ ଏବେ ଏହି କ୍ଷଣି ସବସ୍କ୍ରାଇବ୍ କରିବା ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା। ତେବେ ପ୍ରତ୍ୟେକ ବୁଧବାର ଦିନ ଆପଣମାନଙ୍କର ଏହି ଚ୍ୟାନେଲରେ ସମୟ ସକାଳ 12ଟାରେ ଗୋଟେ ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି, ଯେଉଁଥିରେ ୱିନର୍ ହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳୁଛି। ପ୍ଲସ୍ ରବିବାର ଦିନ ଗୋଟେ ଇଂଲିଶ ଏସେ କମ୍ପିଟିସନ୍ ସେଇ ସମୟ ସକାଳ 12ଟାରେ ହେଉଛି, ସେଥିରେ ମଧ୍ୟ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ମିଳୁଛି। ତେବେ ଏହା ବ୍ୟତୀତ ପ୍ରତ୍ୟେକ ସୋମ, ବୁଧ, ଶୁକ୍ରବାର ଦିନ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ସନ୍ଧ୍ୟା 7ଟାରେ ହେଉଅଛି। ତ ସବୁ କିଛିର ଫାଇଦା ଉଠାଇବା ପାଇଁ ଆପଣମାନେ ଆମକୁ ଫ୍ରିରେ ସବସ୍କ୍ରାଇବ୍ କରିପାରିବେ, ଫ୍ରିରେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ତେବେ ଷ୍ଟୁଡେଣ୍ଟ, ସ୍କଲାରସିପ୍ ଟେଷ୍ଟକୁ ନିଶ୍ଚିତ ଭାବରେ ଦିଅନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସର ମେଣ୍ଟାଲ ଯେଉଁଟା ରହିଛି, ମେଣ୍ଟାଲ ଆବିଲିଟି, ସେଇଟା ଷ୍ଟ୍ରଙ୍ଗ ହେବ। ଓକେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା 1 ନମ୍ବର ଫାଷ୍ଟ ବିଟ୍ରୁ। ଆମେ ଥାର୍ଡ଼ ବିଟ୍ ପର୍ଯ୍ୟନ୍ତ ଯାଇଥିଲେ, ଫିର୍ ବି ଆମେ ଆଜି ଚେଷ୍ଟା କରିବା ଆଉ ଥରେ ଏହି ସବୁ ବିଟ୍କୁ କରିବାକୁ। ଓକେ, ତ କ୍ୱେଶ୍ଚିନ୍ରେ କ'ଣ ଦେଇଛି? 1 2 3 4 dot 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 T8 ବାହାର କରିବାକୁ କହିଛି। ଟି8ର ଫର୍ମୁଲା ପକାଇବା ଡାଇରେକ୍ଟଲି, ଏ ମିଶାଣ 7D। ଏ କେତେ ଅଛି ସାର୍? 1 ମିଶାଣ 7କୁ 7 ପକେଇଲି, ଡି ବି ଅଛି 1, 7 କେ 7 ମିଶାଣ 1 ସମାନ 8। ଟି8 କେତେ ଆସିଲା? ଅପସନ୍ ସି 8। କ'ଣ କଲେ? ଫର୍ମୁଲା ପକେଇଲେ ଏ ମିଶାଣ 7D। 7D କାହିଁକି ପକେଇଲେ? ଏ ମିଶାଣ n minus 1 into D ହେବା କଥା। ଯେହେତୁ ଏଠି ଏନ୍ ଅଛି 8, ତ 8ରୁ 1 କମ୍ କେତେ ସାର୍? 7। ତେଣୁକରି ଫର୍ମୁଲା ନ ଘୋଷିକି ଡାଇରେକ୍ଟଲି ପକାନ୍ତୁ ଏ ପ୍ଲସ୍ 7 ଡି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 4 6 8 ଅନୁକ୍ରମରେ ଟି7, ଟି7ର ଫର୍ମୁଲା କ'ଣ? ଏ ମିଶାଣ 6 ଡି। କେମିତି ଫଟାଫଟ କରିବା? ଏମିତି 7 ଦେଇଛି, ତ ଏଇଠି କେତେ ଆସିବ? ଗୋଟେ କମ୍ 6 ଆସିବ, ଆଉ ଏ ଆଉ ଡି ଆଜ୍ ୟୁଜୁଆଲ୍ ରହିବ। ତେବେ ଏର ମୂଲ୍ୟ କେତେ ଅଛି ଏଠି ସାର୍? 2 ଅଛି। ମିଶାଣ 6କୁ 6 ଲେଖିଲି, ଗୁଣନ ଚିହ୍ନ ଦେଲି। 6 ପାଖରେ ଗୁଣନ ଲେଖା ହେଇକି 6 ଡି ଲେଖା ହେଇଛି ନା ନାହିଁ? ତ ଗୁଣନ ନ ଦିଆ ହେଇଥିଲେ ବି ଆପଣମାନେ ବୁଝିବେ ଏଠି ଗୁଣନ ଅଛି ବୋଲି। ତ ଡି କେତେ ନା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ନ୍ତୁ। 4ରୁ 2 ଗଲେ 2, 6ରୁ 4 ଗଲେ 2, ସବୁଠି 2 ଆସୁଛି, ତେଣୁକରି ଡି ମଧ୍ୟ 2। 6 ଦୁଗୁଣେ 12 ମିଶାଣ 2 ସମାନ 14। ବୁଝି ହେଉଛି? କେଉଁମାନେ ବୁଝିପାରୁଛନ୍ତି ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କ'ଣ କଲି ମୁଁ ଏଠି? ଏର ମୂଲ୍ୟ ଖୋଜିଲି ପ୍ରଥମେ, ପ୍ରଥମ ଅକ୍ଷର ଯାହା ରହିଛି ସେଇଟା ହେଲା ଏ, 2। ଦେନ୍ ଡି କେମିତି ଖୋଜିବା, ଅନ୍ତରଟା କେମିତି ଖୋଜିବା ନା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିବା। ସବୁ କେସେସରେ ଯଦି ସମାନ ତାହେଲେ ସିଏ ହେବ ଡି। ତ ଏ ହେଇଗଲା ଡି, ଡି ହେଇଗଲା, ଏ ହେଇଗଲା 2, ଡି ହେଇଗଲା 2। ତ ଟି7 ମାନେ କ'ଣ? ଏ ମିଶାଣ 6 ଡି। ତ ଏଇଠି 6 ଗୁଣନ୍ତୁ କେତେ ହେଲା? 6 ଡି ମାନେ 6 ଇଣ୍ଟୁ 2, 6 ଦୁଗୁଣେ 12, ଏଇଟା ହେଇଗଲା 12 ମିଶାଣ 2। କେମିତି କଲି? ଏ କୁ ଲେଖିଲି 2 ମିଶାଣ 6 ଗୁଣନ 2, 6 ଦୁଗୁଣେ 12 ମିଶାଣ 2 14, 14 ହେଲା ଆପଣମାନଙ୍କର ରାଇଟ୍ ଆନ୍ସର, ମାନେ ଅପସନ୍ ବି। ଥାର୍ଡ଼ ବିଟ୍କୁ ଚାଲ। -5, -3, -1, -1। ତେବେ ଅପସନ୍ରୁ କ୍ୱେଶ୍ଚିନ୍କୁ ପ୍ରଥମେ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ କ'ଣ କହିଛି? ପ୍ରଥମ ପଦ ଦେଇଦେଲା -5, ତାମାନେ ଏ ହେଇଗଲା ଆପଣମାନଙ୍କର -5। କ'ଣ ହେଇଗଲା ଏଟା? -5। ତାପରେ ଦେଖନ୍ତୁ ଡି କେତେ? ଡି ଖୋଜିବା ପାଇଁ ଆମକୁ -3ରୁ -5କୁ ଫେଡ଼ିବାକୁ ପଡ଼ିବ। କାହିଁକି? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିବା। ତ -3କୁ -3 ଆଜ୍ ଅଲୱେଜ୍ ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ତ ହେଇଗଲା +5। ତେବେ ଏହାର ଉତ୍ତର କେତେ ହେଲା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, ତ ଉତ୍ତର ଆସିବ 2। ତ ଏଠି ଡି କେତେ ଆସିଲା? 2। ଏ ଆସିଥିଲା ପ୍ରଥମ ପଦ -5, ଡି ଆସିଲା 2।
ତେବେ ପଚାରିଛି କ'ଣ? T11। Question ଦେଖିକି ଭୁଲଭାଲ କରିବେ ନାହିଁ। -2 ତ ବିଲକୁଲ ଲେଖିବେ ନାହିଁ। କେତେ ଲେଖିବେ? 2 ଲେଖିବେ। ତ T11 ମାନେ ଏ ମିଶାଣ 10 ଡି। କାହିଁକି ଗୋଟେ କମ୍ କରିବ ଆଉ ଡି ଲେଖିବ। ତ ଏ କୁ ଏ ଲେଖନ୍ତୁ, -5 ମିଶାଣ 10କୁ 10 ଲେଖନ୍ତୁ, ଗୁଣନ ଡି ସମାନ 2। 10 ଦୁଗୁଣେ କେତେ ହେଲା ସାର୍? 20। 20ରୁ ଆଉ ଗୋଟେ ଅଛି ମାଇନସ୍ ଚିହ୍ନ, ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତ ଫେଡ଼ାଣ ହେବ। ବଡ଼ର ଚିହ୍ନ ରଖିକି ଫେଡ଼ିବା। ବଡ଼ର ଚିହ୍ନ ରଖିଲି, ବଡ଼ର ସାନ ଫେଡ଼ିଲି, ଯେ ଉତ୍ତର ଆସିଲା 15। ଦେଖିବା ଅପସନ୍ କେଉଁଠି ଅଛି 15, ପ୍ଲସ୍ 15? ଅପସନ୍ ବିରେ ଅଛି ପ୍ଲସ୍ 15। କେଉଁମାନେ ବୁଝିପାରୁଛନ୍ତି ମୋତେ ଫଟାଫଟ କୁହନ୍ତୁ। 4 ନମ୍ବର ବିଟ୍କୁ ଯିବା। 4 ନମ୍ବର ବିଟ୍ରେ ପଚାରିଛି ସାଧାରଣ ଅନ୍ତରଟି କେତେ? ସାଧାରଣ ଅନ୍ତର ଆମେ କେମିତି ଖୋଜୁଛେ? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିବା, ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିବା। ତ କେତେ ଆସିଲା? ଅପସନ୍ ଏ ମାନେ 3। ଅପସନ୍ ଏ ମାନେ 3। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି 5 ନମ୍ବର ବିଟ୍ରେ? ଏପିରେ ସାଧାରଣ ଅନ୍ତର ଡିଟିକୁ ଖୋଜନ୍ତୁ। ସାଧାରଣ ଅନ୍ତର ଡିକୁ ଖୋଜିବା। ତେବେ ଷ୍ଟୁଡେଣ୍ଟ, ଯଦି ଏଇଠି ଆପଣମାନଙ୍କୁ ଦିକ୍କତ ହେଉଛି, ତେବେ ଏଠୁ ଫେଡ଼ନ୍ତୁ। 2ରୁ 0 ଗଲେ କେତେ ସାର୍? 2। 0ରୁ 2 ଯିବନି, -2 ଯିବ। ଦେଖନ୍ତୁ ମୁଁ କ'ଣ କରୁଛି ସେଇଟା ଆଗ ବୁଝନ୍ତୁ। ଏହି ସଂଖ୍ୟାରୁ ଏହି ସଂଖ୍ୟା ଫେଡ଼ିବା। 2ରୁ 0 ଗଲେ କେତେ ସାର୍? ଏଇଟା 2, ଏଇଟା ମୁଁ ଜାଣିଛି। ତେବେ ଆଉ ଗୋଟେ ଫ୍ୟାକ୍ଟ କରିବା, ଏଇଟାରୁ ଏଇଟାକୁ ଫେଡ଼ିବା। 0ରୁ ମାଇନସ୍ କଲେ କେତେ ନା ସାର୍ -2। ତ ମାଇନସ୍ ଆଉ ମାଇନସ୍ କ'ଣ ହେଇଗଲା ସାର୍? ପ୍ଲସ୍ ହେଇଗଲା। ତ ଏଇଠି ରହିଲା 2, ଏଇଟା ରହିଲା 0। ତ 0 ମିଶାଣ 2 କେତେ ହେଲା? 2। ତ ଏଠୁ ବି ଫେଡ଼ିଲେ 2। ତାପର ପଦଟା ଦେଖିବା, ଫେଡ଼ିବା। ଏଇଟାରୁ ଏଇଟାକୁ ଫେଡ଼ିବା, କେତେ ପଡ଼ୁଛି? -2 ମାଇନସ୍ କେତେ ଫେଡ଼ିବା ନା ସାର୍ -4 ଫେଡ଼ିବା। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 4। -2 ପ୍ଲସ୍ 4। ଏମିତି ଗୋଟେ ପ୍ଲସ୍ ଗୋଟେ ମାଇନସ୍ କରିଥିବ, ଆପଣଙ୍କୁ ମିଶାଇବାକୁ କହୁ କିମ୍ବା ଫେଡ଼ିବାକୁ କହୁ, ଏଇଟା ଆପଣଙ୍କର ଗୋଟିଏ କଣ୍ଡିସନରେ ସଲ୍ଭ ହେବ। ବଡ଼ର ଚିହ୍ନ ରହିବ। ବଡ଼ ସଂଖ୍ୟା ଏଠି 4, 4ର ଚିହ୍ନ ହେଲା ମିଶାଣ, ବଡ଼ରୁ ସାନ ଫେଡ଼ିବ 2। ତ ଉତ୍ତର କେତେ ଆସିଲା? ମିଶାଣ 2। ଓକେ, ବୁଝିହେଲା? ତ ଯେକୌଣସି କେସେସରେ ଦେଖନ୍ତୁ ସାଧାରଣ ଅନ୍ତର କେତେ ଆସୁଛି? ଡି ଆସୁଛି, ମାନେ ଅପସନ୍ ସି ହେବ। କ'ଣ ହେବ? Option C. ଦେଖିପାରୁଛନ୍ତି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଭିଆଇରେ କ'ଣ କହିଛି? 10.2, 10.4, 10.6, 10.8ରେ ଟି ଫାଇଭଟା କେତେ ହେବ? ଟି ଫାଇଭଟା କେତେ ହେବ? ଏଇଠୁ ତ କୋଶ୍ଚିନ୍ରୁ ଦେଖନ୍ତୁ, ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, 0.2 ମିଶାଇଲେ 10.10 ଆସିବ। ଦେଖନ୍ତୁ 10.10 ମାନେ 10.1 କେଉଁଠି ଅଛି? ଓକେ, 10.10 ହେବନି, ମାନେ 11 ହେବ। ଓକେ, ମୁଁ ବି ଫ୍ଲୋରେ ଆପଣଙ୍କ ସହିତ ଭୁଲ କରି ବସିଲି। 10.8ରେ ଆମେ ମିଶାଇବା କେତେ? 0.2। ତ 10.10 ମାନେ ତ ପୁଣି ପଛକୁ ପଳାଉଥିଲେ, ତ 11.0 ହେବ। ତ ଅପସନ୍ରେ କେଉଁଠି ଅଛି 11.0? ଏଇଠି ଅଛି ଅପସନ୍, ଦେଖନ୍ତୁ ଅପସନ୍ ଏରେ। ତେବେ କେମିତି କରିବା? ଫର୍ମୁଲା ଅନୁସାରେ କେମିତି କରିବା? ଟି ଫାଇଭର ଉତ୍ତର ହେଲା ଏ ମିଶାଣ 4 ଡି। 4 ଡି କାହିଁକି? ଏଠି 5 ଦେଇଛି ତ ଏଠି ଲେଖିବା 4, ଏଠି 5 ଦେଇଛି ତ ଏଠି ଲେଖିବା 4। ତ ଏ ମିଶାଣ 4 ଡି। ଏ କେତେ ଆସିଛି ଆମକୁ? 10.2। ପକାନ୍ତୁ 10.2 ମିଶାଣ 4 ଇଣ୍ଟୁ ଡି କେତେ ନା ସାର୍ 0.2। ଏଇଟାରୁ ଏଟାକୁ ଫେଡ଼ନ୍ତୁ, କେତେ ଆସୁଛି ନା 0.2, 0.2। କେତେ ଆସୁଛି? 0.2। ଫେଡ଼ି ଆସିଛି ନା ଷ୍ଟୁଡେଣ୍ଟ? ଫେଡ଼ିବା ବେଳେ କେମିତି କରନ୍ତୁ? 102 ଗୋଟେ ସଂଖ୍ୟା, 104 ଗୋଟେ ସଂଖ୍ୟା, ଫେଡ଼ନ୍ତୁ କେତେ ହେଲା ସାର୍? 2 ହେଲା ଉତ୍ତର। ଗୋଟେ ସ୍ଥାନ ଛାଡ଼ିକି ଦଶମିକ ଦିଆହେଇଛି, ତ ଏଠି ଗୋଟେ ସ୍ଥାନ ଛାଡ଼ିକି ଦଶମିକ ଦିଅନ୍ତୁ, ଉତ୍ତର ହେଲା 0.2। ଯଦି ବି କେତେବେଳେ ଡାଉଟ୍ ହେଉଛି, ଦଶମିକ ତଳେ ଦଶମିକ ରଖିକି ହିଁ ଫେଡ଼ନ୍ତୁ, ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ତେବେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ପୂର୍ବ ବର୍ଷମାନଙ୍କର ପାଠରୁ, ତାହେଲେ ଆପଣମାନେ ଆମର ସୋମବାର ଠାରୁ NRTS, NMS, Pathani ସାମନ୍ତର ସବୁ କ୍ଲାସେସ୍ କରାଯିବ। ସେଇଠି ଆପଣଙ୍କୁ ବେସିକ୍ ଲେବୁଲରେ ପିଲାମାନଙ୍କୁ ପଢ଼ାଯାଉଛି, ତ ସେଇ କ୍ଲାସେସ୍କୁ ଦେଖନ୍ତୁ, ଆପଣମାନେ ମ୍ୟାଥରେ 100% ଷ୍ଟ୍ରଙ୍ଗ ହେଇପାରିବେ। ଓକେ, ତ ଆପଣଙ୍କୁ ଏଠି ଗୁଣିକି ପକାଇବାର ଅଛି। ଏଠି ଗୁଣିଲେ କେତେ ହେବ? 0.8 ହେବ। କେତେ ହେବ? ଏଇ ପାର୍ଟଟା ହେବ 0.8। ବାକି ଆମ ପାଖରେ ଅଛି 10.2। କିଛି ଷ୍ଟୁଡେଣ୍ଟ କହିବେ ସାର୍ ଏମିତି କାହିଁକି ମିଶାଇଲେ, ଏଇଠୁ କାହିଁକି 10 ଲେଖିଲେନି? କାହିଁକି ଲେଖିଲେନି? ଦଶମିକ ତଳେ ଆମକୁ ଦଶମିକ ହିଁ ରଖିବାର ଅଛି। ତ ଉତ୍ତର ମିଶାଇଲେ କେତେ ହେଉଛି? 11.0, ମାନେ ଅପସନ୍ ଏ ହେବ। ଓକେ, ନେକ୍ସଟ ବିଟ୍କୁ ଚାଲନ୍ତୁ। ଭିଆଇରେ କ'ଣ କହିଛି? 10 ପଏଣ୍ଟ, ସରି, ଭିଆଇ କଲେ ଭି ଡବଲ୍ ଆଇକୁ ଚାଲନ୍ତୁ। 2.5, 2.9, 3.3, 3.7ରେ ଡିର ମୂଲ୍ୟ ବାହାର କର, ମାନେ ସାଧାରଣ ଅନ୍ତର। ଫେଡ଼ନ୍ତୁ 2.9, ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ନ୍ତୁ। 29ରୁ 25 ଗଲେ କେତେ ସାର୍? 4। ସାର୍ ଗୋଟେ ଦଶମିକ ଦଶମିକ ଛାଡ଼ିଛି, ଗୋଟେ ଦଶମିକ ଦେଇକି ଦଶମିକ ଛାଡ଼ିଦେବି, ଉତ୍ତର ହେଇଗଲା କି 0.4? ଅଫକୋର୍ସ ହେଲା। ସେମିତି 33ରୁ 29 ଫେଡ଼ନ୍ତୁ, ସାର୍ 4। ଏଠି ଗୋଟେ ଦଶମିକ ଦେଇଛି, ଏଠି ଗୋଟେ ଦଶମିକ ଦେଇଛି, ତ ଏଇଠି ଦଶମିକ ଦେଇଦିଅନ୍ତୁ। ଉତ୍ତର ହେଇଗଲା 0.4। କେତେ ହେଲା? 0.4। କେଉଁଠି ଅଛି? ଅପସନ୍ ଡିରେ ଅଛି। ଦେନ୍ 8 ନମ୍ବର ଅପସନ୍କୁ ଚାଲନ୍ତୁ। 3 ଦେଇଛି ଗୋଟେ ସଂଖ୍ୟା, ତାପରେ ଡ୍ୟାସ୍ ଦେଇଛି ଗୋଟେ ସଂଖ୍ୟା, ତାପରେ ଦେଇଛି 9 ଗୋଟେ ସଂଖ୍ୟା। ସେ କହୁଛି ଏମାନେ ସମସ୍ତେ ଏପିରେ ଅଛନ୍ତି, ତାହେଲେ ଏକ୍ସ ପଦଟା କେତେ, ମାନେ ଏଇ ଡ୍ୟାସ୍ ପଦଟା କେତେ? ଷ୍ଟୁଡେଣ୍ଟ, ଆମେ ଗୋଟେ ଫର୍ମୁଲା ଶିଖିଛେ, ସାଧାରଣ ଅନ୍ତର ସବୁଠି ସମାନ, ମାନେ ଏଇଟାରୁ ଏଇଟା ଫେଡ଼ିଲେ ଯେତିକି ହେବ, ଏଇଟାରୁ ଫେଡ଼ିଲେ ଏଇଟାକୁ ଠିକ୍ ସେତିକି ଉତ୍ତର ପଡ଼ିବ। ମାନେ ଏକ୍ସରୁ 3 ଫେଡ଼ିଲେ ଉତ୍ତର କେତେ ହେବ ନା ଡି ହେବ, ପ୍ଲସ୍ 9ରୁ ଏକ୍ସ ଫେଡ଼ିଲେ ମଧ୍ୟ ଉତ୍ତର ହେବ ଡି। ହଁ କି ନାହିଁ? ମୁଁ କ'ଣ କହିଲି? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିଲେ ଯେତିକି, ସବୁ କ୍ଷେତ୍ରରେ ଏଇଟା ସମାନ ହେବ, ମାନେ ଅନ୍ତରଟା ସବୁବେଳେ ସମାନ ରହିବ। ତା ମାନେ ମୁଁ ଯଦି ସପୋଜ ଆପଣଙ୍କୁ କହିଥାନ୍ତି ଏଇଟାର ମୂଲ୍ୟ 5, ଏଇଟାର ମୂଲ୍ୟ 5, ତା ମାନେ ମୁଁ କହିପାରିଥାନ୍ତି କି x minus 3 is equal to 9 minus x ବୋଲି କହିପାରିଥାନ୍ତି। ତାହେଲେ ମୁଁ ଲେଖିବି ବର୍ତ୍ତମାନ x minus 3 is equal to 9 minus x। ତାହେଲେ ଏଠି ସଲ୍ଭ କେମିତି କରିବି? ଏଇପଟେ ଯେଉଁ ମାଇନସ୍ ଏକ୍ସଟା ଅଛି, ଏପଟକୁ ଆଣିକି ପ୍ଲସ୍ ଏକ୍ସ କରିବି, ଏକ୍ସ ପ୍ଲସ୍ ଏକ୍ସ। ଆଉ ଏପଟେ 9କୁ 9 ରଖିଲି, ଏପଟେ ମାଇନସ୍ 3 ଥିଲା, ଏପଟକୁ ହେଲେ ପ୍ଲସ୍ 3 ହେବ। ତେବେ ଇଏ ଉତ୍ତର ହେଇଗଲା କେତେ? 12। ଇଏ କେତେ ଉତ୍ତର ହେଇଗଲା? 12। ଦୁଇଟା ଏକ୍ସ ମିଶିଲେ 12, ଗୋଟେ ସମାନ ସଂଖ୍ୟା ସହିତ ସମାନ ସଂଖ୍ୟା ମିଶିଲେ 12 ହେବ। ତ ସଂଖ୍ୟାଟା କେତେ? 6। କିମ୍ବା ଆପଣ କ'ଣ କରିପାରିବେ? 2 ଏକ୍ସ ସମାନ 12, ତ 2 ଆଣିକି ହରିଦିଅନ୍ତୁ, ଉତ୍ତର କେତେ ଆସିବ? 12। ତେବେ ଏଇ ଏଠି ସିନା ସହଜ କୋଶ୍ଚିନ୍ଟା ଦେଇଛି ବୋଲି ଏମିତି ଆପଣମାନେ ଏମିତି କରୁଛନ୍ତି। ଡିଫିକଲ୍ଟ କୋଶ୍ଚିନ୍ ହେଲେ ଆପଣଙ୍କୁ ଏମିତି ଫର୍ମୁଲା ଅନୁସାରେ ଯିବାକୁ ପଡ଼ିବ। ଅଦରୱାଇଜ୍ ଏଇଟା ତ ଦେଖିକି ହିଁ ଜଣାପଡ଼ିଯାଉଛି କି ଉତ୍ତର 6 ହିଁ ଆସିବ, କାହିଁକିନା 3 ତାପରେ ଡ୍ୟାସ୍ ତାପରେ 9 ଅଛି, ତ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି, ମାନେ ଏପିରେ ଅଛନ୍ତି, ମାନେ ଦ୍ୱିତୀୟ ସଂଖ୍ୟାଟା ଏଠି 6 ହିଁ ହେବ। ତାହେଲେ ନେକ୍ସଟ ବିଟ୍କୁ ଚାଲନ୍ତୁ। 1.01, 1.51, 1, 2.01, 2.51, ଏମାନେ ସମସ୍ତେ ଏପିରେ ଅଛନ୍ତି, ତ ସାଧାରଣ ଅନ୍ତର ଡି କେତେ ହେବ? ସାଙ୍ଗେ ସାଙ୍ଗେ ଫେଡ଼ନ୍ତୁ। କେତେ ହେଲା? 101ରୁ, ମାନେ 151ରୁ 101 ଫେଡ଼ିବା, ତ କେତେ ଉତ୍ତର ପଡ଼ିଲା? 50। କେତେଟା ଦଶମିକ ଛାଡ଼ିଛି? ଦୁଇଟା ସ୍ଥାନ ଛାଡ଼ିକି ଦଶମିକ ଦେଇଛି, ତ ଦୁଇଟା ସ୍ଥାନ ଛାଡ଼ିକି ଦଶମିକ ଦିଅନ୍ତୁ। କିଛି ଯଦି ସଂଖ୍ୟା ନାହିଁ ତାହେଲେ ଶୂନ ବସାନ୍ତୁ। ଦଶମିକ ଶୂନ ପାଞ୍ଚ ଶୂନ ପଡ଼ିଲା, ଦଶମିକ ପାଞ୍ଚ ଶୂନ ପଡ଼ିଲା। ତାହେଲେ ଲାଷ୍ଟକୁ ଦେଖନ୍ତୁ ଅପସନ୍ରେ କେଉଁଠି ଅଛି ଦଶମିକ ପାଞ୍ଚ ଶୂନ। ଦଶମିକ ପାଞ୍ଚ ଶୂନ ଯାହା, ଦଶମିକ ପାଞ୍ଚ ଠିକ୍ ସେଇଆ। ଶୂନ ଆପଣ ତିନିଟା ଦେଲେ ବି ଚଳିବ ଡାହାଣ ପଟେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ଆପଣମାନେ ଏଇ ଅପସନ୍କୁ ବି ଦେଖିକି କରିପାରିବେ। 251ରୁ 201 ଫେଡ଼ନ୍ତୁ, କେତେ ହେବ ସାର୍? 50 ହେବ ଉତ୍ତର। ତ ଏଠି ଦଶମିକ ଦିଅନ୍ତୁ, ଏଠି ଦଶମିକ ଦିଅନ୍ତୁ, ଏଠି ଦଶମିକ ଦିଅନ୍ତୁ, ଉତ୍ତର ପଡ଼ିଯାଉଛି ନା ନାହିଁ? 0.50। ତ 0.50 ଯାହା, 0.5 ମଧ୍ୟ ସେଇଆ। ଓକେ, ଏଇଠି ଆପଣ ଗୋଟେ ଶୂନ ଛାଡ଼ିକି ତିନିଟା ଶୂନ ଦେଲେ ବି ଚଳିବ, ଏପଟେ ମଧ୍ୟ ଲକ୍ଷେ ଶୂନ ଦେଲେ ଚଳିବ। କିନ୍ତୁ ମନେ ରଖନ୍ତୁ, ଦଶମିକର ସଂଖ୍ୟା ମଝିରେ କୌଣସି ଶୂନ ଆପଣମାନେ ଆଣିପାରିବେ ନାହିଁ। ଯାହା ଦେବେ, ଦଶମିକ ଗୋଟେ ସଂଖ୍ୟା ରହିଲା, ଏପଟେ ଗୋଟେ ସଂଖ୍ୟା ରହିଲା, ଏପଟେ ଶୂନ ଦେଲେ ଚଳିବ, ଏପଟେ ଶୂନ ଦେଲେ ଚଳିବ, କିନ୍ତୁ ମଝିରେ ଇଣ୍ଟରଫାଏ କରିପାରିବେ ନାହିଁ। ତେବେ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? 5, 0, -5, -10, ଏମାନେ ସମସ୍ତେ ଏପିରେ ଅଛନ୍ତି, ତେବେ ସାଧାରଣ ଅନ୍ତରଟିକୁ ଖୋଜନ୍ତୁ। ସାଧାରଣ ଅନ୍ତର ଖୋଜିବା ବେଳେ କ'ଣ କରିବାକୁ କହିଥିଲି? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ନ୍ତୁ। 0ରୁ 5କୁ ଫେଡ଼ିଲି, କ'ଣ କଲି? 0 ଫେଡ଼ାଣ 5, ତ ଉତ୍ତର କେତେ ଆସୁଛି? -5। ଅପସନ୍ କେଉଁଠି ଅଛି? ଅପସନ୍ ଏରେ। କହିବେ କି ଡାଉଟ୍ ରଖିକି, ସାର୍ ଏଇଟାରୁ ଏଇଟା ଥରେ ଫେଡ଼ିକି ଦେଖନ୍ତୁ କେତେ ଉତ୍ତର ପଡ଼ୁଛି। ତାହେଲେ ଫେଡ଼ିବା, -10 ଫେଡ଼ାଣ କେତେ ଫେଡ଼ିବା? -5। ତ କେତେ ଲେଖିବା? -10। ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ଉତ୍ତର ହେଲା 5 ଏଠି ଆସିଲା। ତ ଏମାନଙ୍କ ଭିତରେ କେମିତି ଚିହ୍ନ ଆଣିବା? ଏଇ ସଂଖ୍ୟା ଦୁଇଟା ଯାକକୁ ଦେଖନ୍ତୁ, 10 ଆଉ 5। 10 ଆଉ 5 ଭିତରେ ବଡ଼ କିଏ ସାର୍? 10। 10ର ଚିହ୍ନ କ'ଣ ଅଛି? ମାଇନସ୍। ତ ମାଇନସ୍ ରଖ, ଫେଡ଼ି ଦିଅ, ଉତ୍ତର ହେଲା -5। ଇନଡାଇରେକ୍ଟଲି ଆମେ କହିବାକୁ ଗଲେ ଆପଣ ବ୍ୟାଙ୍କରୁ 10 ଟଙ୍କା ଆଣିଥିଲେ, ସୁଝିଲେ କେତେ ଟଙ୍କା? 5 ଟଙ୍କା। ତ ଆଉ କେତେ ଟଙ୍କା ସୁଝିବେ? 5 ଟଙ୍କା। ବୁଝି ହେଉଛି ଷ୍ଟୁଡେଣ୍ଟ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ପକ୍ଷରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଯେଉଁ ଅଲ୍ ବଟନ୍ ଆସୁଛି ତାହାକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକଟି ପ୍ରିମିୟର କ୍ଲାସେସ୍ ପୂର୍ବରୁ ଆପଣମାନେ ନୋଟିଫାଏଡ଼୍ ହେଇଯିବେ। ଆପଣଙ୍କୁ 15 ମିନିଟ୍ ପୂର୍ବରୁ ଭିଡ଼ିଓର ଲିଙ୍କ୍ ଆସିଯିବ, ଆପଣମାନେ କ୍ଲାସ୍ କରିପାରିବେ। ତେବେ ଷ୍ଟୁଡେଣ୍ଟ, ଯେଉଁମାନେ 90% ମାର୍କ ରଖିବାକୁ ଚାହୁଁଛନ୍ତି ଗଣିତରେ, ସେଇମାନେ ହିଁ କେବଳ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରୁଛନ୍ତି। ତେବେ ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି କି? ନିଶ୍ଚିତ ଭାବରେ ଡେରି ନ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓକେ, ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.